କ'ଣ ଚାଲିଛି ପିନୁ? ଏପଟକୁ ଭଲ ଦେଖାଯାଉଛୁ, ଦେଖିଲୁ ଏପଟେ କ'ଣ କରୁଛୁ ଟିକେ କହିଦେଲୁ, କହ ଟିକେ।
ପକୁଡ଼ି।
ହ୍ୟାଲୋ ଗାଇଜ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗିଂ ଚ୍ୟାନେଲକୁ। ତ ଏଇଠି ମୋ ଭଉଣୀ ଛାଣୁଛି, ଦେଖନ୍ତୁ ଟିକେ ଚେହେରାଟା ଦେଖା ଟିକେ, ଦେଖା ଟିକେ। ସେ ଟିକେ ତାକୁ ଟିକେ ଏମିତି ରିଲ୍ସ ବନେଇବ, କିନ୍ତୁ ଏମିତି ୟୁଟ୍ୟୁବରେ ଟିକେ ଆସିଗଲେ ତାକୁ ଟିକେ ସାଇ ଫିଲ୍ ତ ସିଏ ବନଉଛି ହେଲା ପକୁଡ଼ି।
ଆରେ ରରେ, ଏମିତି
ଦେଖି ଟିକେ ଏପଟେ ଅନଉନୁ।
ହଁ, ତ ଅନେଇବି ଟିକେ ଜବରଦସ୍ତିଆ କରୁଛି। ହ୍ୟାଲୋ।
ହଁ, ତ ଇଏ ପକୁଡ଼ି ବନଉଛି ଆଉ ଆମେ ଏବେ ଖାଇବୁ। ଚାଲନ୍ତୁ ଦେଖିବା ଆମ ସୁବୁ କ'ଣ କରୁଛି। କ'ଣ ଚାଲିଛି?
କିଛି କରୁନି।
ପବଜି, ସେ ପବଜି ଚଲେଇଛି। ଦେଖନ୍ତୁ, ଇଏ ହେଲା ମୋର ଭ୍ରାତାଶ୍ରୀ, ଯୋଉଠିକି ସବୁ ଜାଗାରେ ଇଏ ଆଭେଲେବୁଲ୍ ନଥାଏ, ଏଇ ଏବେ ଏବେ ଟିକେ ଆଭେଲେବୁଲ୍ ରହୁଛି ଆମ ସାଙ୍ଗରେ। ଆଉ ଟିକେ ହ୍ୟାଲୋ କରିଦେ। ଆଚ୍ଛା, ଆଉ ବ୍ଲଗିଂ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ କହିଦେ।
କରନ୍ତୁ ନାହିଁ।
କହିଦେ ଟିକେ।
କରନ୍ତୁ।
ତ ଗାଇଜ୍, ଏବେ ଆମେମାନେ ପକୁଡ଼ି ଖାଉଛୁ ମିଶିକି ତିନି ଭାଇ ଭଉଣୀ। Super tasty. ଇଏ ଅଧା, ମୁଁ ଅଧା ବନେଇଛୁ ହେଲା।
ବଢ଼ିଆ ହେଇଛି।
କେମିତି ଲାଗୁଛି ସୁବୁ? କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ କେମିତି ଲାଗୁଛି ସିଆଡ଼େ ଟିକେ କହିଦେ, କହିଦେ ଟିକେ ସିଆଡ଼େ।
ଭଲ ଲାଗୁନି।
ଭଲ ଲାଗୁନି। ସେ ସବୁବେଳେ ମିଛ କହେ, ଖାଇଲା ବେଳେ ଖାଇଦିଏ କିନ୍ତୁ ମିଛ କହେ।
ତାକୁ ସବୁ ଖାଇଦେବ, ସବୁ ବି ଖାଇଦେବ।
ତ ଆମେ ଆମର ପକୁଡ଼ି ଏନ୍ଜୟ କରୁଛୁ। ପକୁଡ଼ି ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
କ'ଣ ବନଉଛୁ? ତରକାରୀ ବନା ସରିଲା କି ନାଇଁ ତୋର?
ସରିଲାଣି, ଦେଖୁଛୁ ବନେଇ ସାରିଲିଣି। ଏଇଟା ଆଉ ଟିକେ ଫୁଟିବ, ଆଉ ଫୁଟିବ ତାପରେ ଖାଇବ, ଆଉ ତାପରେ ରୁଟି ବନେଇବି।
ଆରେ ବା, ଏତେ ଭଲ ତରକାରୀ ତମେ ବନେଇ ଶିଖିଛ। ସେତିକି ବନା। ପୁରୀଟା ବନଉନୁ ଟିକେ, ତରକାରୀ ସହିତ ପୁରୀଟା ଖାଇବା।
ପୁରୀ ନାଇଁ ଖା ତୁ, ଆଉ ରୁଟି ଖା।
ରୁଟିଟା ଭଲ ଲାଗେନି, ପାମ୍ପଡ଼ ଗୋଟେ ପୋଡ଼ିଦେ।
ପୋଡ଼ି ଦେଉଛି, ରଖେ।
ପୋଡ଼ିବନି, ଛାଣିବୁ, ପାମ୍ପଡ଼ ଛାଣନ୍ତି।
ଅଧା ମୂଷା ଖାଇଲା ଭଳିଆ କି ଖାଉଛି, ଆଣି ଦେ।
ନା।
ଦେ ପାମ୍ପଡ଼ଟା ଦେ। ହେଇଲୋ ଦେଖ ଆକୁ, ୟାର ପାମ୍ପଡ଼ ଖିଆ।
ସେତିକି।
କି କହୁଛୁ?
କୁହ ନା।
ପକୁଡ଼ି ଫକୁଡ଼ି ଟିକେ ଛାଣୁନୁ, ଖାଇବା।
ପକୁଡ଼ି ନା ଆମେ ଛାଣିକି ଖାଇସାରିଲୁଣି।
ବାহ।
ଆଉ ନାହିଁ ପକୁଡ଼ି ବାପା।
କାଲିକି ପକୁଡ଼ି ଛାଣିବା, ଏବେ ବନିଗଲାଣି, ଖାଇବ ଡାଇରେକ୍ଟ।
କଣ ଖାଇ ବନିଗଲା? ନା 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 ନା, ପକୁଡ଼ି ଟିକେ ପୁରା ଇଏ ହଉଛି, ଆଉ କଣ ଏମିତି କହିଲେ କଣ?
ହଉ, ଦୁଇଟା ପକୁଡ଼ି କରିଦଉଛି।
ହବ ନା, କଞ୍ଚା ଲଙ୍କା ପିଆଜ ଟିକେ କାଟ। ପକୁଡ଼ି ଫକୁଡ଼ି ଅଛି ନା ନାଇଁ? ବେସନ ଫେସନ ତୁ କଣ?
କଞ୍ଚା ଖାଉଛି ମୂଷା ଭଳିଆ ସିଏ।
Good morning all of you. କାଲି ବ୍ଲଗ୍ ଏଣ୍ଡ କରିନଥିଲି, ତ ଆଜି ସେଥିପାଇଁ ଷ୍ଟାର୍ଟ କରୁଛି। ବାବାଙ୍କୁ ଏଇଠି ଖାଇବା ପାଇଁ ଦିଆହେଇଛି। ଆଉ ଏବେ ଏଇଠି ଆମର ପିନୁ ଲଗାଉଛି ଅଳତା, କାହିଁକିନା ଆଜି ହେଉଛି ସୁଦଶା ବ୍ରତ। ତ ମା ଲଗେଇବେ, ତାପରେ ପିନୁ, ମା ବୋଧେ ପରେ ଲଗେଇବେ। ହଁ, ପିନୁ ଆଗ ଲଗାଉଛି, ତାପରେ ମା ଲଗେଇବେ, ତାପରେ ମୋତେ ବି ଲଗେଇଦେବେ। କମେଣ୍ଟ କରିକି ନିହାତି ଜଣାଇବେ କାହାର ଅଳତାଟା ବେଶୀ ସୁନ୍ଦର ଲାଗୁଛି। ଏମିତି ତ ସମସ୍ତଙ୍କ ଗୋଡ଼ରେ ସୁନ୍ଦର ହିଁ ଲାଗେ। ଅଳତା ଗୋଟେ ଏମିତି ଜିନିଷ, ସମସ୍ତଙ୍କ ମାନେ ଗୋଡ଼ରେ ସୁନ୍ଦର ଲାଗେ, କାହିଁକିନା ରେଡ଼୍ କଲର୍ଟା ହିଁ ସେୟା ସମସ୍ତଙ୍କ ଉପରେ ସୁଟ୍ କରେ। ତଥାପି କହିବେ ନିହାତି କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ଆଜି ହେଉଛି ସୁଦଶା ବ୍ରତ। Happy Sudasha Brata to all of you guys. ଆଉ ସମସ୍ତଙ୍କ ଘରେ ଆଜି ପୂଜା ହେଇଥିବ, ଆଉ ମୋର ବି ଶାଶୁ ଘରେ ପୂଜା ହେଇଥିବ, କାହିଁକିନା ଏଇଟା ମା କରନ୍ତି ଆଉ ଆମକୁ କାହାକୁ ଦେଇନାହାନ୍ତି, ତ ଆମେ କରିନୁ କେହି। ମାନେ ଦିଦିମାନେ ବି, ମୋର ଯାଆମାନେ ବି କେହି କରିନାହାନ୍ତି କି ମୁଁ ବି କରିନି। ତ ଏଇଠି ମା ଆମର ପୂଜା କରିଥିଲା। କରିଥିଲୁ ନା ଆଜି ପୂଜା? ମା ଆମର ପୂଜା କରିଥିଲା। ତ ଚାଲନ୍ତୁ, ଏବେ ମୁଁ ଅଳତା ଲଗେଇବି। ବାବା ଯିବେ ଅଫିସ୍, ବାହାରିଲେଣି, ତ ମା ମୋତେ ଅଳତା ଲଗେଇଦେବ। ଆମ ମ୍ୟାଡ଼ାମ୍ ଯାଉଛନ୍ତି ସ୍କୁଲ, ଇଣ୍ଟର୍ନସିପ୍ ଚାଲିଛି ତାଙ୍କର, ଆଉ ବାବା ଯାଉଛନ୍ତି ଅଫିସ୍, ତାକୁ ଛାଡ଼ିକି ସିଆଡ଼େ ଯିବେ। ଆଉ ପକେଇଛି ଆଜି ଚିତା। ଓଦା ପାଗ ତ ସେତେ ଭଲସେ ହେଲାନି, ହେଲେ ବି ପକେଇ ଦେଇଛି ଆଉ।
ମା ଲଗାଉଛି ତାର ଅଳତା। ତାପରେ ମା ମୋତେ ଲଗେଇଦେବ। ଏଇଠି ମୁଁ ଗୋଡ଼ ପକେଇକି ବସିଛି। ଟିଙ୍ଗ ଟିଙ୍ଗ ଲଗେଇଦେବୁ ନା?
ଆଗରେ ଝିଅ ଜୁତା ବନା କରିବୁ, ଏଠି କରିବୁ, ଏଠି କରିବୁ, ଇଆଡ଼େ ଆଡ଼େ କରିବୁ, କେତେ ନବା କଥା ନ କରିଦେଲୁ।
ଏବେ ଆଉ କିଏ ଜୁତା କରୁନାହାନ୍ତି।
ମୁଁ ସାନ ବେଳେ ମୋର ଏଇଠି କରିବୁ, ସେଇଠି କରିବୁ କହୁଥିଲି। ଗଣେଶ ପୂଜା, ସରସ୍ୱତୀ ପୂଜା, ଦଶହରାରେ କରୁ ମୋତେ ଇଚ୍ଛା ନାହିଁ, ଇଚ୍ଛା ନାହିଁ। ମୋତେ ଏଇଟା ବାଡ଼ି ବନେଇ ଦେବୁ।